ଦେଖିଲେ ରେଳଗାଡ଼ି ଓ ପଛକୁ ପଛ ଲାଗିଛି ରେଳ ଡବା। ତାରି ଭିତରେ ହାତ ହଲାଇ ହାଏ କରୁଛନ୍ତି ଅଙ୍ଗନବାଡ଼ିର କୁନି ଛୁଆ। ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଅବିକଳ ଟ୍ରେନ୍ ପରି ଦେଖାଯାଉଥିବା ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ଏହାକୁ ରୂପ ଦେଇଛନ୍ତି ଏଠାରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀ ଅହଲ୍ୟା ସାହୁ। ନିଜସ୍ୱ ଖର୍ଚ୍ଚ ବହନ କରି ଏହାକୁ ଏକ ଟ୍ରେନ୍ର ରୂପ ଦେଇଛନ୍ତି, ଯାହାଫଳରେ ଏଠାକୁ ଆସୁଥିବା କୁନି ଛୁଆ ଖୁସି ହେଉଥିବା ବେଳେ ଅନେକ ଲୋକ ଏହି କେନ୍ଦ୍ରକୁ ଦେଖିବାକୁ ଆସୁଛନ୍ତି। ତେବେ ଏଠାରେ 42 ଜଣ ଛୋଟ ଛୁଆ ପାଠ ପଢୁଛନ୍ତି।
କେତେ ଖୁସି ଅଛ? କେନ୍ତା ଲାଗୁଛେ ଟ୍ରେନ୍ ଗାଡ଼ି ଭିତରେ ପାଠ ପଢ଼ବାକେ?
ଭଲ ଲାଗୁଛି।
କାଣା କାଣା ମିଲୁଛେ ତମର ସେଣ୍ଟରରେ?
ଖେଳଣା, ଅଣ୍ଡା ସବୁ ମିଳୁଛି।
କେତେ ଖେଲସ?
ଆମେ ଖୁବ୍ ଖେଲସୁଁ।
ଆଜ୍ଞା, ସେ ମୁଇଁ ରଙ୍ଗୀନ ଝିଲ୍ଟା କରିଛେ ସାର୍, କାଣାକି ମୁଇଁ ନିଜେ ଟିକେ ଚିନ୍ତା କଲି, ଛୁଆମାନେ 3ରୁ 6 ବର୍ଷର ଛୁଆମାନେ ଆସିକରି ଟିଭିରେ ଦେଖୁଛ ଟ୍ରେନ୍ କି ଫଟୋରେ ଦେଖୁଛ, ଚିତ୍ରନେ ଦେଖୁଛ ଟ୍ରେନ୍। ଯଦି ଛୁଆମାନେ 30 କିଲୋମିଟର କି 85 କିଲୋମିଟର ଗଲେ ଏକା ଟ୍ରେନ୍ ଦେଖିପାରବେ, ତ ସେମାନେ ଟ୍ରେନ୍ ଇ ଲଗେ ନେଇ ନା ଗାଁ ଗହଳିରେ। ସେଥିଲାଗି ମୁଇଁ ଚିନ୍ତାଧାରା କଲି ଆରି ମୋର୍ ସେଣ୍ଟରରେ ଗୋଟେ ଚିତ୍ର ଅଂଶି ଟ୍ରେନ୍ର। ସେ ଚିତ୍ର ଆଙ୍କଲା ପରେ ମୋର୍ ସେଣ୍ଟରରେ ବହୁତ ପିଲା ଜମୁଛନ୍, ବହୁତ ଲୋକ ଆସୁଛନ୍।
ବିଭିନ୍ନ ବିଷୟରେ ଶିକ୍ଷାଦାନ ସହ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ପରସାଯାଉଛି, ଯାହାଫଳରେ ପିଲାମାନେ ପଢ଼ିବା ଭିତରେ ଖେଳିବା ସହ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରୁଛନ୍ତି। ଆସୁଥିବା ଅଭିଭାବକ ବି ଢେର ଖୁସି ପ୍ରକାଶ କରୁଛନ୍ତି। ତେବେ ଅହଲ୍ୟା ଜଣେ ଅଙ୍ଗନବାଡ଼ି କର୍ମୀ ସହ ସମାଜସେବୀ ମଧ୍ୟ। କରୋନା ସମୟରେ ଲୋକଙ୍କୁ ସଚେତନ କରିବା ସହ ନିର୍ଭୀକ ଓ ସାହସର ସହ ନିଜ କର୍ତ୍ତବ୍ୟ କରି ଅଞ୍ଚଳବାସୀଙ୍କ ପ୍ରିୟ ହୋଇପାରିଛନ୍ତି।
ସେ ଟ୍ରେନ୍ ଦେଖି ସେ ପିଲା ଛୁଆ ଖୁସି ହଉଛନ୍। ପିଲା ଛୁଆର୍ ଲାଗି ଖେଳଣା ଅଛେ, ପିଲା ଛୁଆର୍ ଲାଗି ଚକି ଅଛେ, ପିଲା ଛୁଆର୍ ଲାଗି ପାଠ ପଢ଼ବାର୍ ଲାଗି ସବୁ ସୁବିଧା ଅଛେ। ଆମର ଦିଦି କେବେ ଅବହେଳା ନାଇଁ, ସମସ୍ତେକେ ଖୁସିନେ ରଖିଛନ୍। ଏ ଛୁଆ ପିଲା ଯେତେ ଖାଦ୍ୟ ଦେବାଟା, ଅଣ୍ଡା ଦେବାଟା, ତାଙ୍କର ଯେତେ ଭବିଷ୍ୟତ କରବାଟା ସବୁ ଠିକ୍ ହିସାବେ ହଉଛନ୍। କେନ୍ଟା ଅସୁବିଧା ହେବାର୍ ନାଇଁ କି କେନ୍ଟା ଅସୁବିଧା କରବାର୍ ନାଇଁ। ଆମର ଦିଦି ବହୁତ ଭଲ୍ ଆର୍ ବହୁତ ଭଲ୍ କାମ କରୁଛନ୍।
ପିଲାମାନେ ଏହି ସୁନ୍ଦର ପରିବେଶରେ ଶିକ୍ଷାଦାନ ନେଇ ଖୁସି ଥିବାବେଳେ ଏଠାକାର ଅଞ୍ଚଳବାସୀ ବି ଢେର ଖୁସି। କଳାହାଣ୍ଡି କଲମପୁରରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।